ଯେଉଁ ପ୍ରକଳ୍ପ ଗୁଡ଼ିକ ରାସ୍ତା ଏବଂ ଭୁବନେଶ୍ୱର ଡିକଞ୍ଜେସନ୍ ପ୍ରକ୍ରିୟା ଦୃଷ୍ଟିରୁ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆମେ ଟେକଅପ୍ କରିଛୁ ଏବଂ ତା ଉପରେ ଏପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ଯେଉଁ ତର୍ଜମା ଚାଲିଥିଲା ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ଗୁଡ଼ିକର, ସେ ପ୍ରୋଜେକ୍ଟ ଗୁଡ଼ିକର ସମସ୍ତ ପ୍ରକଳ୍ପ ଯେତିକି ହେଇଛି, ସେ ସବୁ ପ୍ରକଳ୍ପ ଗୁଡ଼ିକ କେଉଁଠି କେଉଁଠି କ'ଣ କେଉଁ ଷ୍ଟେଜ୍ରେ ଅଛି ତା ବାବଦରେ ବି ବିଶଦ ଆଲୋଚନା ହେଇଯାଇଛି ଏବଂ ଯେଉଁଗୁଡ଼ିକ ଯେଉଁ ଯେଉଁ ଜାଗାରେ ଅଛି ତାକୁ ଆହୁରି ଆକ୍ସିଲରେଟେଡ଼ ୱେରେ ତାକୁ ଆଗକୁ ନେବା ପାଇଁ ସେ ବାବଦରେ ବି ଆଜି ନିଷ୍ପତ୍ତି ହେଇଛି। ଏବଂ ସବୁଗୁଡ଼ିକ ଯେଉଁଠି ଯେମିତି ନନ୍ଦନକାନନ, ଜୟଦେବ ବିହାର ନନ୍ଦନକାନନଠୁ ଆରମ୍ଭ କରିକି ଲେଫ୍ଟ ପାରାଲାଲ, ରାଇଟ୍ ପାରାଲାଲ ଏବଂ ରାଇଟ୍ ପାରାଲାଲରୁ ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ାକ କଟକ ଯାଇଛି, ଧରନ୍ତୁ ମେନ୍ ରୋଡ଼କୁ ଜଏନ୍ କରିଛି, ସେମିତି ଲେଫ୍ଟ ପାରାଲାଲର ବି ଗୁଡ଼ିଏ ରାସ୍ତା କେଉଁଟା ଦାରୁଠେଙ୍ଗ ଯାଇଛି, ସେଥିରୁ ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ାକ ରଘୁନାଥପୁରକୁ କନେକ୍ଟ କରୁଛି, ଏମିତି ବିଭିନ୍ନ ତାର ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ିକ, ଏପଟେ ଏମ୍ସକୁ କନେକ୍ଟ କରିବାର ଯେଉଁ ବିଭିନ୍ନ ଗୋଟେ ଏମ୍ସକୁ ଆଧାର କରିକି ତାର କନେକ୍ଟ କରିବାକୁ ତା ପାଖକୁ ଦୁଇ ତିନିଟି ଅଲଗା ଅଲଗା ରାସ୍ତାରେ ଏମ୍ସ ହସ୍ପିଟାଲକୁ ଯୋଡ଼ିବା, ଖଣ୍ଡଗିରିଠୁ ଜାଗମରା ସେ ଯେଉଁ ରାସ୍ତା ଅଛି, ସେ ରାସ୍ତା ଉପରେ ସମ୍ପୂର୍ଣ୍ଣ ରୂପେ ଏକ ଏଲିଭେଟେଡ଼ କରିଡ଼ର ସେଠି ନେବା, ସେଇଭଳି ଭାବରେ ଯେଉଁ ଆପଣ କଳ୍ପନା ଛକର ଯେଉଁ ଏଲିଭେଟେଡ଼ କରିଡ଼ର ହେଉ, ଇଏ ସବୁଗୁଡ଼ିକୁ ନେଇକି ପାଖାପାଖି 18-20ଟି ନୂଆ ରାସ୍ତାକୁ ତାକୁ କେଉଁଠି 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 କଲେ ଓ ଭୁବନେଶ୍ୱର ଡିକଞ୍ଜେସନ୍, ଏପରିକି ଏଜି ଛକରେ ବି ଗୋଟେ ଟୁ ଲେଭେଲ୍ ରାସ୍ତା, ଦୁଇଟା ଲେଭେଲର ରାସ୍ତା କରିବ, ଯାହାଫଳରେ କି ସେଥିରେ ଯେଉଁ ଟ୍ରାଫିକ୍ ପୋଷ୍ଟ ଆଉ ରହିବ ନାହିଁ। ଇଏ ସମଗ୍ର ପ୍ରକ୍ରିୟାକୁ ବିସ୍ତାର ଭାବରେ ଆଲୋଚନା ହେଇଛି ଏବଂ ତାକୁ ତ୍ୱରାନ୍ୱିତ କରିବା ପାଇଁ ବି ବିଭିନ୍ନ ବିଭାଗରେ ଯାହା ପାଖରେ ଯେଉଁ ଷ୍ଟେଜ୍ରେ ଅଛି ପ୍ରୋଜେକ୍ଟ ପ୍ରକଳ୍ପ ଗୁଡ଼ିକ ତାକୁ ସେ ବାବଦରେ କରାଯାଇଛି। ପୁରୀର ବିଭିନ୍ନ ପ୍ରକଳ୍ପ ଗୁଡ଼ିକର ରାସ୍ତା ଏବଂ ମନ୍ଦିର ସମ୍ପର୍କିତ ଯେଉଁ ପ୍ରକଳ୍ପ ଗୁଡ଼ିକ, ସେ ଧର୍ମଶାଳା ହେଉ, ଇଣ୍ଟରପ୍ରିଟେସନ୍ ସେଣ୍ଟରଠୁ ଆରମ୍ଭ କରି ଯେଉଁ ଯେଉଁ ଜାଗାରେ ଯାହା ଯାହା ଅଛି ତାକୁ ବି ତ୍ୱରାନ୍ୱିତ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ବି ବିଶଦ ଆଲୋଚନା ଆଉ ସମୀକ୍ଷା ହେଇଛି। ବାକି ଓଭରଅଲ୍ ମର୍ଥର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ଯେଉଁ ଷ୍ଟେଟ୍ ଏନ୍ଏଚ୍ର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ଯେଉଁଗୁଡ଼ିକ କିଛି ତା ଦେହରେ କୌଣସି କୌଣସି ସମସ୍ୟା କାରଣରୁ ଯେଉଁଗୁଡ଼ିକ ବିଳମ୍ବିତ ଟିକେ ଟିକେ ହେଉଛି, ସେ ବାବଦରେ ବି ସମ୍ପୂର୍ଣ୍ଣ ରୂପେ ଆଲୋଚନା ହେଇଛି ଏବଂ ତା'ର ସମାଧାନର ରାସ୍ତା ବି ବାହାରିଛି। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଏକ ବିସ୍ତୃତ ଆଲୋଚନା ହେଇଛି, ସମୀକ୍ଷା ହେଇଛି ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଯେ ଯେଉଁ ଅନୁଯାୟୀ ବିଭାଗୀୟ ଯନ୍ତ୍ରୀମାନଙ୍କୁ, ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେଇ ବେଗରେ ଇଏ କାମ ଗୁଡ଼ିକ ଆଗକୁ ଯିବା ପାଇଁ ଏକ ସ୍ପଷ୍ଟ ରାସ୍ତା ତିଆରି ହେଇଛି ଏବଂ ସେ କଥାକୁ ନେଇକି ଆମେ ଆଗକୁ ଚାଲିବୁ।
ସାର୍, ଆଉ ଗୋଟେ ପ୍ରସଙ୍ଗ।